ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡଚଣା ଥାନା ଅନ୍ତର୍ଗତ ଧାନମଣ୍ଡଳ ବାରୁଣାବନ୍ତ ପାହାଡ଼ ନିକଟରେ। ଆଜି ଭୋର 5 ଘଟିକାରେ ବିଜୁଳାଇ ଠାକୁରାଣୀଙ୍କ ପାଦଦେଶରେ ଦେବକୀ ନାୟକଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି। ଖବର ଅନୁଯାୟୀ, ଦେବକୀ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ହୋଇଥିବା ବେଳେ ଦୀର୍ଘ ଦିନ ହେବ ଧାନମଣ୍ଡଳସ୍ଥିତ ବଜାରଠାରେ ଘର ଭଡ଼ା ନେଇ ରହିବା ସହ ଫେରି ବ୍ୟବସାୟ କରୁଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତକାଲି ଦେବକୀ ବ୍ୟବସାୟ ସାରି ଫେରୁଥିବା ବେଳେ ଏକ ଅଜଣା ଅଟୋ ଚାଳକ ତାଙ୍କୁ ଘରକୁ ଛାଡ଼ିଦେବାକୁ କହିଥିଲେ। କିନ୍ତୁ ଆଜି ଭୋର ସମୟରେ ତାଙ୍କୁ ସ୍ଥାନୀୟ ବାସିନ୍ଦା ସୁଧାକର ଦାସ ସମେତ ଅନ୍ୟମାନେ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ, ମହିଳା ଜଣକ ଗୁରୁତର ଅବସ୍ଥାରେ ଥିବାବେଳେ ପୁଅ ଜିତେନ୍ଦ୍ର ନାୟକ ଖବର ପାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ସହ ଥାନାରେ ଏକ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
ମା ଏଠି 3 ବର୍ଷ ହେଲାଣି ରହିକି ଷ୍ଟୋନ୍ ବେପାର କରନ୍ତି। ଗୋଡ଼ ମୁଦି, ପାଉଁଜି, ନେକଲେସ୍ ବେପାର କରିବା ଭିତରେ ସେ ଡେଲି ଗାଁରେ ବୁଲି ବେପାର କରନ୍ତି। ସନ୍ଧ୍ୟା ହେଲେ ରୁମ୍କୁ ଯାଆନ୍ତି। ଯେହେତୁ ମା କାଲି 7ଟା ବେଳେ ଆସିକି ଅଟୋ ଷ୍ଟାଣ୍ଡରେ ଠିଆ ହେଇଥିଲେ ଚଣ୍ଡିଖୋଲରେ, ଜଣେ ଅଜଣା ବ୍ୟକ୍ତି ଆସି କହିଲା, ତୁମେ ଯିବ ଯଦି ମୁଁ ଆସ ରୁମ୍କୁ ଛାଡ଼ିଦେବି। ହେଲା ପରେ ବାଟରେ ଆସି ତାଙ୍କ ଗଳା କାଟି ଆଉ ଗାଲ କାଟି ବାଡ଼େଇ ଗୋଡ଼ କାନ କାଟି ଦେଇଛି। ହେଲା ପରେ ତାଙ୍କର ଜିନିଷପତ୍ର, ପଇସା ପତ୍ର ଛଡ଼େଇ ନେଇଯାଇଛି। ଏ ଲୁଟପାଟ ଉଦ୍ଦେଶ୍ୟରେ ଏଇଟା ହେଇଥିବାର ମୋର ଅନୁମାନ।
ଧାନମଣ୍ଡଳ ଝୋଟକଳ ରାସ୍ତାରେ ଜଣେ ବିଜୁଳି ଠାକୁରାଣୀ ଜଣେ ଅଛନ୍ତି ଠାକୁରାଣୀ। ସେ ଠାକୁରାଣୀଙ୍କ ପାଖରେ ସକାଳୁ ଭୋର 5ଟା ବେଳେ ମହିଳା ଜଣକ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ। ଯେଉଁ ପିଲାମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନେ ମୋତେ ଫୋନ୍ କଲେ, ଭାଇ, ଜଣେ ସ୍ତ୍ରୀ ଲୋକ ମରି ପଡ଼ିଛି। ମୁଁ ଯାଇ ଦେଖିଲା ବେଳକୁ ସେ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିଲେ। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ 108ରେ ଆଣିକି ବଡ଼ଚଣା ମେଡ଼ିକାଲକୁ ନେଇକି ଆସିଲି। ଘଟଣା ଜଣାପଡ଼ୁଛି, ଧାନମଣ୍ଡଳ ଝୋଟକଳ ରାସ୍ତା ଗୋଟେ ଏମିତି ଅପରାଧିକ ଚରାଭୂଇଁ ହେଇଗଲାଣି କି ଦିନ ଦ୍ୱିପହରେ ମଧ୍ୟ ଅପରାଧୀମାନେ ସେଠି ସେଲ୍ଟର ନେଉଛନ୍ତି। ଯେତେବେଳେ ଆପଣମାନେ ଦେଖିବେ, ସେ ରାସ୍ତା ଉପରେ କେହି ନା କେହି ବସିଥିବେ, ମଦ୍ୟପାନ କରୁଥିବେ, ଗଞ୍ଜେଇ ଟାଣୁଥିବେ, ଅପରାଧମୂଳକ କାର୍ଯ୍ୟକ୍ରମ କରୁଥିବେ। ଏସବୁ ବହୁତ ଥର ଆମେ ଦେଖିଲୁଣି, ପ୍ରତିବାଦ ମଧ୍ୟ କରିଛୁ, କିନ୍ତୁ ତାର କିଛି ଫଳ ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ପୋଲିସ ସହିତ କିଛି ଯୋଗାଯୋଗ କରିନାହୁଁ। ଖାଲି ଓଭର ଟେଲିଫୋନ୍ କହିଥିଲୁ, ପୋଲିସ ଦେଖି ଯାଇଛନ୍ତି, ଏଫଆଇଆର୍ ମଧ୍ୟ ଦିଆ ନାହିଁ। ଆମେ ଏଫଆଇଆର୍ ବର୍ତ୍ତମାନ ଦେବୁ। ମହିଳା ଜଣକ ଏବେ ସଂଜ୍ଞା ଫେରିଲାଣି। ତାଙ୍କ ସହିତ ଯୋଗାଯୋଗ କରିସାରିଲା ପରେ ତାଙ୍କର ମତାମତ ନେଇ ଆମେ ଏଫଆଇଆର୍ ଦେବୁ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।